ଜେଲ୍ରେ ମିଳୁଛି ନର୍କ ଯନ୍ତ୍ରଣା, ଏଭଳି କିଛି ଅଭିଯୋଗ କରିଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତାଙ୍କ ସହ ଆତଙ୍କବାଦୀ ପରି ବ୍ୟବହାର କରାଯାଉଛି, ମୌଳିକ ଅଧିକାରକୁ କ୍ଷୁଣ୍ଣ କରାଯାଉଛି। ବ୍ରିଟେନ ସମ୍ବାଦପତ୍ର ଦ ଡେ ଟାଇମ୍ସକୁ ଦେଇଥିବା ସାକ୍ଷାତକାରରେ ଏହି ଅଭିଯୋଗ କରିଛନ୍ତି ଇମ୍ରାନ ଖାନ। 8 ଫୁଟର କୋଠରୀରେ ବେଶ୍ କଷ୍ଟର ସହ ସେ ଦିନ କାଟୁଛନ୍ତି। ଖାଇବା ପିଇବାଠାରୁ ଠିକ୍ରେ ମିଳୁନି, ଦୁର୍ବ୍ୟବହାର କରାଯାଉଛି। 24 ଘଣ୍ଟା ତାଙ୍କ ଉପରେ ସିସିଟିଭି ନଜର ରଖିଛି। ରାୱଲପିଣ୍ଡିରେ ଏକ ଜେଲ୍ରେ ସଜା କାଟୁଛନ୍ତି ଇମ୍ରାନ। ତେବେ ତାଙ୍କ ଅଭିଯୋଗକୁ ପାକିସ୍ତାନର ସରିଫ ସରକାର ଖଣ୍ଡନ କରିଛନ୍ତି। ଜେଲ୍ରେ ମିଳୁଛି ନର୍କ ଯନ୍ତ୍ରଣା, ଏଭଳି କିଛି ଅଭିଯୋଗ କରିଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତାଙ୍କ ସହ ଆତଙ୍କବାଦୀ ପରି ବ୍ୟବହାର କରାଯାଉଛି, ମୌଳିକ ଅଧିକାରକୁ କ୍ଷୁଣ୍ଣ କରାଯାଉଛି। ବ୍ରିଟେନ ସମ୍ବାଦପତ୍ର ଦ ଡେ ଟାଇମ୍ସକୁ ଦେଇଥିବା ସାକ୍ଷାତକାରରେ ଏହି ଅଭିଯୋଗ କରିଛନ୍ତି ଇମ୍ରାନ ଖାନ। 8 ଫୁଟର କୋଠରୀରେ ବେଶ୍ କଷ୍ଟର ସହ ସେ ଦିନ କାଟୁଛନ୍ତି। ଖାଇବା ପିଇବାଠାରୁ ଠିକ୍ରେ ମିଳୁନି, ଦୁର୍ବ୍ୟବହାର କରାଯାଉଛି। 24 ଘଣ୍ଟା ତାଙ୍କ ଉପରେ ସିସିଟିଭି ନଜର ରଖିଛି। ରାୱଲପିଣ୍ଡିରେ ଏକ ଜେଲ୍ରେ ସଜା କାଟୁଛନ୍ତି ଇମ୍ରାନ। ତେବେ ତାଙ୍କ ଅଭିଯୋଗକୁ ପାକିସ୍ତାନର ସରିଫ ସରକାର ଖଣ୍ଡନ କରିଛନ୍ତି।